ଚାଲିଛି ପିକ୍ନିକ୍ ଋତୁ। ପିକ୍ନିକ୍ ସ୍ପଟରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କେଉଁଠି ଡ୍ୟାମ୍, ଜଳପ୍ରପାତ ତ ଅନ୍ୟ କେଉଁଠି ନଦୀ ଏବଂ ଖଦାନର ପର୍ଯ୍ୟଟକମାନେ ମଜା ଉଠାଉଛନ୍ତି। ବିପଦ ସଂକୁଳ ଏସବୁ ସ୍ଥାନ ଏମାନଙ୍କ କିନ୍ତୁ ମୁଣ୍ଡ ନେଉଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି। ପିକ୍ନିକ୍ ସ୍ପଟ୍ ବର୍ତ୍ତମାନ ପାଲଟିଛି ମରଣ ଯନ୍ତା। 48 ମାସରେ ନେଲାଣି 330ରୁ ଅଧିକ ଜୀବନ। ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ଘଟୁଛି, ତଥାପି ସୁରକ୍ଷା ଦିଗରେ ସେମିତି କୌଣସି ବି ଠୋସ୍ ପଦକ୍ଷେପ ନିଆଯାଉନି। ପିକ୍ନିକ୍ର ମଜା ଉଠାଉଥିବା ବେଳେ ବୁଡ଼ି ଛାତ୍ରଛାତ୍ରୀ ତ କେତେବେଳେ ପରିବାର ଲୋକଙ୍କ ଜୀବନ ଯାଉଛି। ବିଶ୍ରାର ଅକ୍ଷଶିଳା, କୁରୁଣ୍ଡିଆରେ ବାଦଲଗିରି ଜଳପ୍ରପାତ, ରାଉରକେଲା ମନ୍ଦିରା ଡ୍ୟାମ୍ ଆଦି ସ୍ଥାନରେ ପାଣିରେ ବୁଡ଼ି ପ୍ରତିବର୍ଷ ସର୍ବାଧିକ ଜୀବନ ଯାଉଛି। 2023ରେ ମନ୍ଦିରା ଡ୍ୟାମ୍ରେ ସାଙ୍ଗମାନଙ୍କ ସହ ମଜା ଉଠାଉଥିବା ବେଳେ ଏନ୍ଆଇଟିର ଦୁଇ ଛାତ୍ରଙ୍କ ଜୀବନ ଯାଇଥିଲା। 2024 ଅକ୍ଟୋବରରେ ସୁନ୍ଦରଗଡ଼ ଇବ୍ ନଦୀରେ ବୁଡ଼ି ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ନଭେମ୍ବର ମାସରେ ତର୍କେରା ଡ୍ୟାମ୍ କୋଏଲ ନଦୀରେ ପିକ୍ନିକ୍ କରିବାକୁ ଯାଇ ଏକାଧିକ ଯୁବକ ଓ ଛାତ୍ରଙ୍କ ଜୀବନ ଯାଇଛି। 2022ରୁ 2025 ଗତ 4 ବର୍ଷ ଅର୍ଥାତ୍ 48 ମାସରେ 330ରୁ ଅଧିକ ଜୀବନ ଗଲାଣି। ଏମାନଙ୍କ ମଧ୍ୟରେ ଅଛନ୍ତି ଇଞ୍ଜିନିୟରିଂ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ମହିଳା। ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ନଦୀରେ ବୁଡ଼ି 2022ରେ 12, 2023ରେ 28, 2024ରେ 14 ଜଣଙ୍କ ଜୀବନ ଯାଇଛି। ଡ୍ୟାମ୍ରେ 2022ରେ 11 ଜଣଙ୍କର, 2023ରେ 6, 2024ରେ 4 ଜଣଙ୍କ ଜୀବନ ଯାଇଛି। ଜଳପ୍ରପାତ, ଖାଦାନ ଓ ଅନ୍ୟ ସ୍ଥାନରେ ବୁଡ଼ି 3 ବର୍ଷରେ ମୋଟ 73 ଜଣଙ୍କ ଜୀବନ ଯାଇଛି। ସେମିତି 3 ବର୍ଷରେ ପୋଖରୀରେ ବୁଡ଼ି 73 ଜଣଙ୍କ ମୁଣ୍ଡ ଗଡ଼ିଛି। 2025ରେ ନଦୀ, ଡ୍ୟାମ୍, ଜଳପ୍ରପାତ, ପୋଖରୀରେ ବୁଡ଼ି 30ରୁ ଅଧିକ ଜୀବନ ଯାଇଥିବା ନେଇ ସୂଚନା ରହିଛି। ଗତ ଡିସେମ୍ବର ବାଲିଶଙ୍କରା ବ୍ଲକ ଅନ୍ତର୍ଗତ କାନାକୁଣ୍ଡରେ ବୁଡ଼ି ଏନ୍ଆଇଟି ଛାତ୍ରଙ୍କ ଜୀବନ ଯାଇଥିଲା। ସେଲ୍ଫି ନେବା ବେଳେ ଜଣେ ଯୁବତୀ ଭାସିଯାଇ ମୃତ୍ୟୁବରଣ କରିଥିବା ମଧ୍ୟ ଖବର ସାମ୍ନାକୁ ଆସିଥିଲା। Bureau report, Dinalipi live.